ସୁପର ଡ୍ୟାନ୍ସ ଚାପ୍ଟର 4ରେ ଅତିଥି ଭାବେ ଏଥରକ ନଜର ଆସିବେ ସୋନାଲି ବେନ୍ଦ୍ରେ। ବିବାଦ ପରେ ଶିଳ୍ପା ଏହି ଶୋରୁ ଦୂରେଇ ରହିଥିବା ବେଳେ ତାଙ୍କ ସ୍ଥାନରେ ଦର୍ଶକ ସୋନାଲି ଓ ମୌସୁମୀ ଚାଟାର୍ଜୀଙ୍କୁ ଦେଖିବାକୁ ପାଇବେ। ତେବେ ସୋନାଲି ଏହି ଶୋରେ ଭାଗ ନେଇ ଯେତେ ଚର୍ଚ୍ଚାରେ ନାହାନ୍ତି, ତାଙ୍କଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଶୋରେ ପିନ୍ଧିଥିବା ତାଙ୍କର ସେହି ଜ୍ୟାକେଟ୍। ସୋନାଲି ଏହି ଜ୍ୟାକେଟ୍ଟି ପ୍ରାୟ 20 ବର୍ଷ ପରେ ପୁଣି ପିନ୍ଧିଛନ୍ତି, ଯାହାକି ସୋନାଲି ଏନେଇ ନିଜ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି କହିଛନ୍ତି। ସୋନାଲି ଦୁଇଟି ଫଟୋ ପୋଷ୍ଟ କରିଛନ୍ତି। ଗୋଟିଏରେ ସୋନାଲି 20 ବର୍ଷ ପୂର୍ବେ ସେହି ଜ୍ୟାକେଟ୍ ପିନ୍ଧିଥିବା ବେଳେ ଶାହରୁଖ ଖାନଙ୍କ ସହିତ ନଜର ଆସିଛନ୍ତି। ଏବେ ସେହି ଜ୍ୟାକେଟ୍ ପିନ୍ଧି ଡ୍ୟାନ୍ସ ଦିୱାନେ ଶୋର ସେଟ୍ରେ ଅଛନ୍ତି। ଲୋକମାନେ ତାଙ୍କର ନୂଆ ଲୁକ୍କୁ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ଟ୍ରାଉଜର ଓ ଟି ସାର୍ଟ ସହିତ ଜ୍ୟାକେଟ୍ଟି ତାଙ୍କୁ ହଟକେ ଲୁକ୍ ଦେଇଛି। ଫଟୋ ସହିତ ସୋନାଲି ଏକ କ୍ୟାପସନ୍ ଲେଖିଛନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କ ମନକୁ ବେଶ୍ ପାଇଛି। କିଛି ଏଭଳି ଜିନିଷ ଅଛି ଯାହା ସମୟ ସହିତ ଆହୁରି ଭଲ ହୋଇଥାଏ। ଜ୍ୟାକେଟକୁ ମୁଁ 20 ବର୍ଷ ପୂର୍ବେ ରୋହିତ ବାଲ୍କି କଲେକ୍ସନରୁ ପିନ୍ଧିଥିଲି। ବର୍ତ୍ତମାନ ପୁଣି ଥରେ ଏହାକୁ ପିନ୍ଧିବାର ସୁଯୋଗ ମୋତେ ମିଳିଲା, ଯାହା ମୋତେ ବେଶ୍ ଆନନ୍ଦ ଦେଇଛି ବୋଲି ସୋନାଲି ତାଙ୍କ କ୍ୟାପସନରେ ଲେଖିଛନ୍ତି। ତାଙ୍କର ଏହି ଫଟୋରେ ଅଲଗା ସେଲିବ୍ରିଟି ମଧ୍ୟ କମେଣ୍ଟ ଦେଇଛନ୍ତି। ତାଙ୍କ ଫ୍ୟାନ୍ସମାନେ ମଧ୍ୟ ସୋନାଲିଙ୍କୁ ଛୋଟ ପରଦାରେ ଦେଖିବାକୁ ବେଶ୍ ଆଗ୍ରହୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।